ବଢ଼ିଲା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ପ୍ରତି ଅଡୁଆ। ନରୀଙ୍କୁ ମାଡ଼ ମାରିବାର ଅଭିଯୋଗ ପରେ ଏବେ ପୁଣି ଥରେ ସାଉଣ୍ଡ ଅପରେଟରଙ୍କୁ ନିର୍ଧୁମ ମାଡ଼ ମାରିବାର ଆସିଛି ଅଭିଯୋଗ। ସାଉଣ୍ଡ ଅପରେଟର ନୃସିଂହ ଚରଣ ନାୟକ ଓରଫ ବାବୁଲି ବକେୟା ଟଙ୍କା ମାଗିବାରୁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ମାଡ଼ ମାରିଥିବା ଏବେ ଭିଡିଓ କରି କହିଛନ୍ତି ବାବୁଲି। 2022-23 ମସିହାରେ ବର୍ଷକ ପାଇଁ 3,20,000 ଟଙ୍କା ଚୁକ୍ତିରେ କାମ କରିବା ପାଇଁ ଯାତ୍ରା ସାଇ ସମ୍ରାଟକୁ ଯାଇଥିଲେ ବାବୁଲି। ଅନନ୍ତ ନାରାୟଣ ଧଳ ତାଙ୍କୁ 2ରୁ 3 ମାସରେ ଥରେ ଦରମା ଦିଅନ୍ତି, ଆଉ ବାକି ଟଙ୍କା ମାଗିବାରୁ ତାଙ୍କୁ ଅନନ୍ତ ମାଡ଼ ମାରିଥିବା କଥା କହିଛନ୍ତି ବାବୁଲି।
ତା ଦେହରେ ମୁଁ ଆଜ୍ଞା ଯାତ୍ରା ପାର୍ଟିରେ ସାଉଣ୍ଡ ଅପରେଟର ଥିଲି। ଗୋଟାଏ ବର୍ଷ ତାଙ୍କ ପାର୍ଟିରେ ରହିଛି ଆଜ୍ଞା। ସେ ନାଣ୍ଡୁ ବାବୁ ମୋ ପଇସା ଦେଲେନି, 3-4 ମାସର ପଇସା ବାକି ରଖିଛନ୍ତି। ମୁଁ ମାଗିବାରୁ ମୋତେ ସେଇଠୁ ପାର୍ଟି ଥାଏ ଆଉ 6-7ଟା କ୍ୟାମ୍ପ ଥାଏ 3 ଦିନିଆ। ମୋତେ ଆଜ୍ଞା ମୋ ସାଙ୍ଗରେ ପାଟିତୁଣ୍ଡ କଲେ, ମାରିବାକୁ ଉଠିଲେ, କହିଲେ ଟେଣ୍ଟ ଭିତରେ ମୋର ପଶିବୁନି। ଏମିତି କହିକିରି ମୋତେ ଟେଣ୍ଟ ଭିତରେ ପୁରେଇ ଦେଲେନି ଆଜ୍ଞା ପଟାମୁଣ୍ଡିରେ। ମୁଁ ସେଇଠୁ ଆଇଲି, ମୁଁ କହିଲି ଆଜ୍ଞା ମୋ ପଇସା ଦିଅନ୍ତୁ, ମୋ ପଇସା ପତ୍ର ଏମିତି କହିଲେ ମୋତେ। ସେଇଠୁ କହିଲେ ତୋତେ ବାଡ଼େଇବି, ଥାନାରେ ପୁରେଇ ଦେବି, ଜେଲ୍ ପୁରେଇ ଦେବି, ଚୋରି କେସ୍ରେ ଇଏ କରିକିରି ଥାନାରେ ପୁରେଇ ଦେବି। ମୋତେ ସବୁ ଢାବାକୁ ଡାକିଲେ, ସଲାସୁତୁରା କରି ଢାବାକୁ ଡାକିଦେଲେ। ଢାବାକୁ ଗଲା ପରେ ମୋତେ ପଇସା ପତ୍ର ଦେଲେନି, ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିକିରି ରାତି 12ଟା 1 ବେଳେ ମୁଁ ଆଜ୍ଞା କାନ୍ଦି କୁନ୍ଦି ଆଇଛି। ସେଇଠୁ ବାଲିଚନ୍ଦ୍ରପୁର ଯେଉଁ ମନୁବାବୁ ତାଙ୍କର ମେସିନ୍ ସଜାଡ଼ନ୍ତି, ସିଏ ବି ଅଛନ୍ତି, ସାକ୍ଷୀ ଅଛନ୍ତି, ଜାଣିଛନ୍ତି।
ତେବେ ବର୍ଷକ ପରେ ଯାତ୍ରା ପାର୍ଟି ଛାଡ଼ି ବକେୟା ଟଙ୍କା ପାଇଁ ବାରମ୍ବାର ଫୋନ୍ କରିବାରୁ ଅନନ୍ତ ନାରାୟଣ ଧଳ ଟଙ୍କା ଦେବା ଆଳରେ ବାବୁଲିଙ୍କୁ ନିଜ ଢାବାକୁ ଡାକି ମାଡ଼ ମାରିଥିଲେ। ବାବୁଲି ସେତେବେଳେ କାହାରିକୁ ଭୟରେ କହିନଥିଲେ, ଆଉ ଏବେ ନରୀଙ୍କ ଅଭିଯୋଗ ପରେ ସାହସ ଜୁଟାଇ ସାମ୍ନାକୁ ଆସି ମୁହଁ ଖୋଲିଛନ୍ତି। ତେବେ ଏବେ ଏହି ଘଟଣାରେ ଯାତ୍ରା କଳାକାର ମହାସଂଘକୁ ଜଣାଇବା ସହ ଆଗକୁ ମାମଲା ବି କରିବେ ବୋଲି କହିଛନ୍ତି ବାବୁଲି। ତେବେ ପୂର୍ବରୁ ମଧ୍ୟ ନରୀ ପଣ୍ଡାଙ୍କୁ ନିଜ ଢାବାକୁ ଡାକି କାଚ ଘର ଭିତରେ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା, କିନ୍ତୁ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଦେଇଥିଲେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ଆଉ ଏବେ ପୁଣି ଥରେ ସାଉଣ୍ଡ ଅପରେଟର ନୃସିଂହ ଚରଣ ନାୟକ ଅଭିଯୋଗ କରିବା ପରେ ଏହି ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। କାରଣ ଯଦି ନରୀଙ୍କ କଥା ମିଛ ହୁଏ, ତେବେ କ'ଣ ପୁଣି ସାଉଣ୍ଡ ଅପରେଟର ନୃସିଂହ ଚରଣ ନାୟକ ମିଛ କହୁଛନ୍ତି ନା ମାଡ଼ ମାରି ଧରାପଡ଼ିଯିବା ଭୟରେ ନିଜ କଥାକୁ ଏଡ଼ାଇ ଦେଉଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।